ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଉଖୁଣ୍ଡା ନିକଟବର୍ତ୍ତୀ ଛେଳିଆମାଳ ଜଙ୍ଗଲରେ ଦେଖାଦେଇଛି 32ଟି ହାତୀପଲ। ପ୍ରାୟ 2 ମାସ ଧରି ହାତୀମାନଙ୍କ ଉପଦ୍ରବ ଏହି ଆଖପାଖ ଅଞ୍ଚଳରେ ଭରି ରହିଛି ଏବଂ ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ରିପୋର୍ଟର ସନ୍ତୋଷ ପତି। ସନ୍ତୋଷ, କଣ ରହିଛି ସେଠାକାର ପରିସ୍ଥିତି? ହାତୀ ଆକ୍ରମଣରେ ଆହତ ହୋଇଥିବା ବ୍ୟକ୍ତିଙ୍କ କେମିତି ରହିଛି ସ୍ୱାସ୍ଥ୍ୟ ଅବସ୍ଥା?
ଦେଖନ୍ତୁ ସ୍ୱପ୍ନା, ଗତ 2 ମାସ ହବ 32ଟି ହାତୀପଲ ଚମ୍ପୁଆ ରେଞ୍ଜର ବିଭିନ୍ନ ଅଞ୍ଚଳରେ ଘର ଭାଙ୍ଗି ବ୍ୟାପକ ନଷ୍ଟ କରିଥିବା ବେଳେ ଲୋକଙ୍କର 4 ଏକରରୁ ଅଧିକ ଲୋକଙ୍କର ବିଲର ଧାନ ଖାଇ ନଷ୍ଟ ମଧ୍ୟ କରିଦେଇଛନ୍ତି। କିନ୍ତୁ ଗତକାଲି ଏଇ ହାତୀପଲ, 32ଟି ହାତୀପଲ ବାରିଆ ନିକଟସ୍ଥ ଛେଳିଆନାଲ ନିକଟରେ ରହିଛନ୍ତି ଏବଂ ଗତକାଲି ଯେତେବେଳେ ଆଜି ଭୋରରୁ ଜଣେ ଲୋକ ଯାଇଥିଲେ ଛତୁ ଖୋଳିବା ପାଇଁ, ସେଇ ସମୟରେ ହାତୀ ଆକ୍ରମଣର ଶିକାର ହେଇଥିଲେ। ଯିଏକି ହେଉଛନ୍ତି ଯାତ୍ରା ପ୍ରଧାନ, ତାଙ୍କ ଘର ସେ ପାଖରେ ବୋଲି ଜଣା ପଡୁଛି। ସେ ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝରକୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ବନ ବିଭାଗ ହାତୀକୁ ଘୋଡେଇବା ପାଇଁ ବ୍ୟାପକ ଉଦ୍ୟମ କରୁଥିବା ବେଳେ ସେ ଅଞ୍ଚଳବାସୀ କହୁଛନ୍ତି ବନ ବିଭାଗ ଘୋଡେଇବାରେ ବିଫଳ ହେଇଛି, ଅଞ୍ଚଳବାସୀ ଯାହା ଅଭିଯୋଗ କରୁଛନ୍ତି। ସ୍ୱପ୍ନା।